ଆଜି ଆମେ ଯାଇଥିଲୁ ଆମର କଲେଜରେ ଟିସି କାଢିବା ପାଇଁ। ଆଉ ଟିସି କାଢିବା ପାଇଁ ଆଇଡି କାର୍ଡ ଦରକାର ପଡୁଥିଲା। ଆଉ ଆଇଡି କାର୍ଡ ଆମ ପାଖରେ ନଥିବାରୁ ଆମେ ₹30 ଫାଇନ୍ ଦେଲୁ। ୟାର 2 ମନ୍ଥ ପରେ ଆଜି ଆମେ ଫାର୍ଷ୍ଟ ଟାଇମ୍ କଲେଜ ଯାଉଛୁ, ଆଉ ସେଇଟା ବି ଡାଇରେକ୍ଟ ଟିସି କାଢିବା ପାଇଁ। ଦେଖ, ଟିସି ହେଲା ମୋର ନାହିଁ, ଆମ ରଞ୍ଜନର, ଯିଏ ଅଲଗା କଲେଜରେ ଜଏନ୍ ହବ। ଟିସି କାଢିବା ପ୍ରୋସେସରେ ସେମାନଙ୍କୁ ଟିକେ ମୁଁ ହେଲ୍ପ କରିବା ପାଇଁ ପଳେଇ ଆସିଲି ସେମାନଙ୍କ ସହିତ। କଲେଜରେ ପହଞ୍ଚିଲୁ ଆଉ ଦେଖିଲୁ ଏଇଠି ଜଣେ ନାହିଁ, ବହୁତ ଜଣ ଲାଇନ ଲାଗିଛନ୍ତି ସାର୍ଟିଫିକେଟ ନେବା ପାଇଁ। ଓକେ, ଚାଲ, ମୁଁ ଆଜି ତମମାନଙ୍କୁ କହୁଛି ଟିସି ନେବାର ପ୍ରୋସେସ କଣ। ତ ଆମ ରାୟଗଡ଼ା କଲେଜରେ ଟିସି ନେବା ପାଇଁ ଫାର୍ଷ୍ଟ ତମେ ଗୋଟେ ଫର୍ମ ଫିଲ୍ଅପ୍ କରିବ, ଆଉ ସେ ଫର୍ମକୁ ନେଇକିନା ଲାଇବ୍ରେରୀରେ ଯାଇକି କ୍ଲିୟରାନ୍ସ କରିବ। ଦେନ୍ ପ୍ରିନ୍ସିପାଲ ମ୍ୟାମଙ୍କର ସାଇନ୍ କରାଇକି ଏଇ କାଉଣ୍ଟରରେ ପଳେଇ ଆସିବ। ଆଉ ଏଇ କାଉଣ୍ଟରରେ ଷ୍ଟାମ୍ପ ମରେଇକି ଆଉ ଡୁପ୍ଲିକେଟ ଆଇଡେଣ୍ଟି କାର୍ଡର ଫାଇନ୍ ପେ କରିକି ପଳେଇ ଆସିବ ଏଇ କାଉଣ୍ଟରରେ, ଯୋଉଠିକି ସମସ୍ତେ ଲାଇନ୍ ଲାଗିଥିବେ। ସେଇଠି ଲାଇନ୍ ଲାଗିକିନା ତମେ ତମର ଡକୁମେଣ୍ଟ ସବମିଟ କରିବ, ଆଉ ସେମାନେ ଗୋଟେ ଡେଟ୍ ଦେବେ, ସେଇ ଡେଟ୍ରେ ପଳେଇ ଆସିବ ସାର୍ଟିଫିକେଟ ନେବା ପାଇଁ। ଆଉ ଆମେ ଆଇଡି କାର୍ଡର ଫାଇନ୍ ପେ କରିବାର ରିଜନ ହେଲା, ଆମର ଜଣର ଭାଇର ଆଇଡି କାର୍ଡ ହଜି ଯାଇଥିଲା। ସେଇଥିପାଇଁ ଏଇ ସ୍କାନର ସ୍କାନ କରିକି ଆମେ ଡୁପ୍ଲିକେଟ ଆଇଡି କାର୍ଡର ଫାଇନ୍ ପେ କଲୁ। ଆଉ ଟିକେ ସମୟ ଲାଇନରେ ଲାଗିଲାରୁ ଆମକୁ ଡେଟ୍ ମିଳିଗଲା ଯେ କୋଉ ଡେଟ୍ରେ ଆମେ ଟିସି ଆଣିବା ପାଇଁ ଆସିବୁ। ଦେନ୍ ଟିକେ ସମୟ ପାଇଁ ମୁଁ ଆମର କ୍ଲାସ ରୁମ୍ ଆଡେ ପଳେଇ ଆସିଥିଲି। ଆଉ ୟାର ହଁ, ଆଉ ଗୋଟେ କଥା, ଯଦି ତମେ ଆମର ବିବିଏ ବିସିଏ କୋଉ କୋର୍ସ କରିବା ପାଇଁ ଚାହୁଁଛ, ତ ଏବେ ଆଡମିସନ ଚାଲିଛି, ତମମାନେ ଜଏନ୍ କରିପାରିବ। ଆଉ ତମମାନଙ୍କୁ ଯଦି ଅଧିକ ଇନଫର୍ମେସନ ଦରକାର ଏଇ କଲେଜ ବିଷୟରେ ଆଉ ବିବିଏ ବିସିଏ ବିଷୟରେ, then you can call me on this number. ମୁଁ ତମମାନଙ୍କୁ ହେଲ୍ପ କରିବି କଲେଜରେ ଜଏନ୍ କରିବା ପାଇଁ, ଯୋଉ ଦ୍ୱାରା କି ତମମାନଙ୍କୁ କିଛି ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡିବ ନାହିଁ ଜଏନିଂ ଟାଇମରେ କି ସ୍କଲାରସିପ ଆପ୍ଲାଏ କଲା ଟାଇମରେ ବି। ତ କଲ୍ କର ମତେ ଏଇ ନମ୍ବରରେ ଆମ କଲେଜର ବିବିଏ ବିସିଏ ରେ ଜଏନ୍ ହେବା ପାଇଁ ଆଉ ତା ବିଷୟରେ ଜାଣିବା ପାଇଁ।